ସାମ୍ନାକୁ ଆସିଲା ବାଗଦାଦିକୁ ହତ୍ୟା ଅପରେସନର ଭିଡିଓ। ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦିକୁ ହତ୍ୟା କରାଯିବାର 4 ଦିନ ପରେ ସାମ୍ନାକୁ ଆସିଛି ଆମେରିକୀୟ କମାଣ୍ଡୋଙ୍କ ଅପରେସନର ଭିଡିଓ। ବାଗଦାଦିକୁ ହତ୍ୟା କରିବା ପାଇଁ ଆମେରିକୀୟ ସେନା ସିରିଆରେ ଚଳାଇଥିଲା ଅପରେସନ। ଏହି ଅପରେସନର କିଛି ସମୟର ଭିଡିଓ ଜାରି କରିଛି ଆମେରିକା। ଭିଡିଓରେ ଆମେରିକୀୟ ସେନା ସିରିଆର ଇଦଲିବରେ ବାଗଦାଦି ରହୁଥିବା ସ୍ଥାନ ଆଡ଼କୁ ଯାଉଥିବା ଦେଖାଯାଉଛି। ଏଥିରେ ସେନାର ଏୟାରକ୍ରାଫ୍ଟ ଉପରେ ବାଗଦାଦିର ଆତଙ୍କବାଦୀମାନେ ଗୁଳି ଚଳାଉଥିବା ଦୃଶ୍ୟ ମଧ୍ୟ ରହିଛି। ଆମେରିକା ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ ଇଦଲିବରେ ଯେତେବେଳେ ଆମେରିକା କମାଣ୍ଡୋ ବାଗଦାଦି ରହୁଥିବା ସ୍ଥାନ ଆଡ଼କୁ ଯାଉଥିଲେ, ସେତେବେଳେ ଆତଙ୍କବାଦୀମାନେ ଆମେରିକା ପାଇଲଟକୁ, ଆମେରିକା ଫାଇଟରମାନଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଏହାପରେ ସେଠାରେ ଆମେରିକା ପକ୍ଷରୁ ବୋମା ପକାଯାଇଥିଲା, ଯେଉଁଥିରେ ସେ ସ୍ଥାନ ଧୂଳି ଓ ଧୂଆଁରେ ଭର୍ତ୍ତି ହୋଇଯାଉଛି। 4 ଦିନ ପୂର୍ବରୁ ରବିବାର ଆମେରିକା କମାଣ୍ଡୋଙ୍କ ଅପରେସନରେ ବାଗଦାଦି ନିହତ ହୋଇଥିଲା। ଆମେରିକା କମାଣ୍ଡୋମାନେ ଘେରିଯିବା ଫଳରେ ବାଗଦାଦି ପୁଅ ସହ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତାପରେ ତାର ଶବକୁ ଅନ୍ତରାଷ୍ଟ୍ରୀୟ ନିୟମ ଅନୁସାରେ ସମୁଦ୍ରରେ ସମାଧି ଦିଆଯାଇଥିବା ଆମେରିକା ପକ୍ଷରୁ କୁହାଯାଇଥିଲା।